ଆଜି ଆମେ ଏ କ୍ଲାସ୍ରେ ତୁମ ଇତିହାସର ଚତୁର୍ଥ ଅଧ୍ୟାୟ ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶର କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ କେବେ ମଧୁବାବୁ ପେନ୍ସନ୍ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? କେବେ ହୋଇଥିଲା? ଆନ୍ସର ହେବ 2008 ମସିହାରେ। 2 ନମ୍ବର ଦେଖିବା, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? ଏକ ଗୋଟି ବିଶ୍ୱବିଦ୍ୟାଳୟ ଥିଲା। ତେଣୁ ଆମର ଆନ୍ସର ହେଇଯିବ ଅପସନ୍ ଘ 1। 3 ନମ୍ବର, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବିନୋବା ଭାବେ। ଏତିକି କ୍ଲିୟର? ଦେଖିବା 4 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କାହାଙ୍କ ନାମ ବିନାୟକ ହରିହର ଭାବେ ଅଟେ? ବିନାୟକ ହରିହର ଭାବେ କାହା ନାଁ ଅଟେ? ଆନ୍ସର ହେବ ଆଚାର୍ଯ୍ୟ ବିନୋବାଙ୍କ ନାମ ବିନାୟକ ହରିହର। କଣ ହରିହର କଣ କରି କହୁଛି? ନରହରି। ବିନାୟକ ନରହରି ଭାବେ କା ନାଁ? ନା ଆଚାର୍ଯ୍ୟ ବିନୋବା ଭାବେଙ୍କ ନାଁ ହେଉଛି ବିନାୟକ ନରହରି। ବୁଝିଲା ଏତିକି? 4 ନମ୍ବର କ୍ଲିୟର ହେଇଗଲା ଆମର। ଦେଖିବା 5 ନମ୍ବର, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କଟକରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ଲୁଗା କଳ କାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ପ୍ରଥମ ଲୁଗା କଳକାରଖାନା ଚୌଦ୍ୱାରରେ ପ୍ରତିଷ୍ଠା କରାଯାଇଥିଲା। ମନେ ରଖ, ଚୌଦ୍ୱାରରେ ପ୍ରତିଷ୍ଠା କରାଯାଇଥିଲା। କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାରରେ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା? କେଉଁ ମସିହାରେ? ଆନ୍ସର ହେବ 1957 ମସିହାରେ। ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଛି? ଆନ୍ସର ହେବ 2001 ମସିହାରୁ ଆରମ୍ଭ କରାଯାଇଛି। 9 ନମ୍ବର, ଇୟଜ ନାମକ ଏକ ଭୟଙ୍କର ରୋଗରେ କେଉଁମାନେ ଆକ୍ରାନ୍ତ ହେଉଥିଲେ? ନା କୋୟାମାନେ ଆକ୍ରାନ୍ତ ହେଉଥିଲେ। ମନେ ରଖ, କେଉଁମାନେ? ନା କୋୟାମାନେ। 10 ନମ୍ବର ଦେଖିବା, କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଆନ୍ସର ହେବ ସମ୍ବଲପୁର। ସମ୍ବଲପୁରଠାରେ ଫଳ ଚାଷ ପାଇଁ କେନ୍ଦ୍ରୀୟ ପ୍ରତିଷ୍ଠିତ ହୋଇନଥିଲା। କେନ୍ଦ୍ରୀୟ ନୁହଁ, କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା। 11 ନମ୍ବର ଦେଖିବା, ଓଲଟପୁରଠାରେ କେଉଁ ଅନୁଷ୍ଠାନଟି ରହିଛି? ଆନ୍ସର ହେବ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ। ଏହି ଅନୁଷ୍ଠାନଟି ଓଲଟପୁରରେ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ଆନ୍ସର ହେବ ପୁରୀଠାରେ ଅବସ୍ଥାପିତ। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ନା କଟକଠାରେ ଅବସ୍ଥାପିତ। ତା ଦେଖିବା 14 ନମ୍ବର, କୃଷି ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? ନା 1954 ମସିହାରେ। ବୁର୍ଲାଠାରେ ଅବସ୍ଥାପିତ ମେଡିକାଲ କଲେଜର ନାମ କ'ଣ? ନା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। 16 ନମ୍ବର, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ଆନ୍ସର ହେବ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। 17 ନମ୍ବର, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆନ୍ସର ହେବ ଭୁବନେଶ୍ୱରଠାରେ ଅବସ୍ଥିତ। କେଉଁଠାରେ? ନା ଭୁବନେଶ୍ୱରଠାରେ ଅବସ୍ଥିତ। କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା? ଗୋତି ପ୍ରଥା କେବେ ଉଚ୍ଛେଦ ହେଲା? ନା 1976 ମସିହାରେ। ବୁଝିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1976 ମସିହାରେ। ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି? ଆନ୍ସର ହେଉଛି କଟକଠାରେ ପ୍ରତିଷ୍ଠିତ ହୋଇଛି। କେଉଁଠାରେ? ନା କଟକଠାରେ। ନେକ୍ସଟ ଦେଖ 20 ନମ୍ବର, ଭୁବନେଶ୍ୱରଠାରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି? କେବେଠାରୁ? ନା 2012 ମସିହାରୁ। ନେକ୍ସଟ ଦେଖ, ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନା ଥିଲା? କେଉଁ ଯୋଜନାଟି ଥିଲା? ନା ହୀରାକୁଦ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧନ ଯୋଜନା ଥିଲା। ନେକ୍ସଟ ଦେଖ, ମାଛ ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି? ନା ବରଫ କଳ ଏଇ ବ୍ୟବସ୍ଥା କରୁଛନ୍ତି, ବରଫ କଳ ବ୍ୟବସ୍ଥା କରୁଛନ୍ତି। ଆମେରିକାରୁ ଡେଭିଡ୍ ଅଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଆନ୍ସର ହେବ ବୈଷୟିକ ପରାମର୍ଶଦାତା ରୂପେ ଆସିଥିଲେ। ନେକ୍ସଟ ଦେଖିବା, ପାରାଦୀପ ଫସଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? 1981 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ କ'ଣ କଳ ପ୍ରତିଷ୍ଠା କରାଯାଇଛି ବା କେଉଁ କଳ? ବୁଝିଲା, କେଉଁ କଳ ପ୍ରତିଷ୍ଠା କରାଯାଇଛି ନା ଝୋଟ କଳ ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ପ୍ରଥମ ଚିନି କଳ କେଉଁଠାରେ ସ୍ଥାପନ କରାଯାଇଥିଲା? ପ୍ରଥମ ଚିନି କଳ ସ୍ଥାପନ କରାଯାଇଥିଲା ଆସ୍କାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ପ୍ରଥମ ଚିନି କଳ ଆସ୍କାରେ ପ୍ରତିଷ୍ଠିତ କରାଯାଇଥିଲା ଆମ ଓଡ଼ିଶାରେ। ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାର ଆଧାର କରି ପ୍ରତିଷ୍ଠିତ ହୋଇଛି? ନା ଜର୍ମାନୀର। ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ନା ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଲା? ଆନ୍ସର ପଞ୍ଚବତୀ ମାଳି। କେଉଁଠାରେ? ପଞ୍ଚବତୀ ମାଳିଠାରେ ଯେତେବେଳେ ବକ୍ସାଇଟ୍ର ସନ୍ଧାନ ମିଳିଲା, ସେତେବେଳେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠିତ ହେଲା। 30 ନମ୍ବର ଦେଖିବା, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? କେବେ କରାଗଲା? ନା 1975 ମସିହାରେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା। କେନ୍ଦ୍ରୀୟ ମଧୁର, ଦେଖ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା କରାଯାଇଛି? କେଉଁଠାରେ ପ୍ରତିଷ୍ଠା କରାଯାଇଛି? ନା କୌଶଲ୍ୟା ଗଙ୍ଗାଠାରେ। କୌଶଲ୍ୟା ଗଙ୍ଗାଠାରେ। ନେକ୍ସଟ ଦେଖ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଛି? ରାଉରକେଲାରେ ପ୍ରତିଷ୍ଠା କରାଯାଇଛି। ଭାରତରେ ପ୍ରଥମ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେବ 1853 ମସିହାରେ। ମନେ ହେଲା 1853 ମସିହାରେ। 34 ନମ୍ବର ଦେଖ, ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? କେଉଁ ମସିହାରେ ଆରମ୍ଭ କରିଛନ୍ତି? ନା 2007 ମସିହାରୁ ଆରମ୍ଭ କରିଛନ୍ତି। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଅଛି? କେବେଠାରୁ କାର୍ଯ୍ୟ କରୁଅଛି? ନା 2006 ମସିହାରୁ କାର୍ଯ୍ୟ କରୁଅଛି। ନେକ୍ସଟ ଦେଖ, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ତାପଜ ବିଦ୍ୟୁତ କେନ୍ଦ୍ର ଇବ୍ଠାରେ ସ୍ଥାପିତ ହୋଇଛି। କେଉଁଠାରେ? ଇବ୍ଠାରେ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? କେଉଁ ଋଣ ଦିଆଯାଉଥିଲା? ଋଣ କିରେ କ'ଣ ହେବ ଆନ୍ସର? ଖରିଫ ଋଣ ନା ତକାଭି ଋଣ ନା ବାଣିଜ୍ୟ ଋଣ ନା ସମବାୟ ଋଣ? ଆନ୍ସର ହେବ ତକାଭି ଋଣ। ବୁଝିଲ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତକାଭି ଋଣ। କ୍ଲିୟର ଏତିକି? ତକାଭି ଋଣ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଠାରେ ଫେରୋସିଲିକନର କାରଖାନା ଅଛି? ଫେରୋସିଲିକନର କାରଖାନା ଅଛି ଥିରୁବାଲିରେ। ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତାରେ ହୋଇଛି? ଆନ୍ସର ହେବ ଟାଟା କମ୍ପାନୀ ସହାୟତାରେ। ଲୁହୁର ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ଲୁହୁର ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ନା NH 55 ନା କ'ଣ? ଭୁଲ ଅଛି କିରେ? ଲୁହୁର ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ନାମ କ'ଣ? ଏଟା ନହେଲେ ତୁମେ ନିଜେ ଚେକ୍ କରିଦେବ, ବୁଝିଲା? ଡାଉଟ୍ ଲାଗୁଛି। ଲୁହର ଚାଟିରୁ ପାରାଦୀପ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ଏଇଟା ତୁମେ ନହେଲେ ନିଜେ ଚେକ୍ କରିବ, ବୁଝିଲ? ତୁମେ ବହି ଥିବ ଏଟା, ତୁମେ ନିଜେ ଚେକ୍ କରିଦେବ। କ୍ଲିୟର ଏତିକି? ଦେଖ, ଯଦି ତୁମର କିଛି ଡାଉଟ୍ ରହୁଛି ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବ ଏବଂ ତୁମ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ତୁମେ ସେୟାର କରିଦେବ। ଏହା ସହିତ ତୁମେମାନେ ଗୋଟେ କାମ କରିବ, ଯେଉଁ ପିଲାମାନେ ରିଭିଜନ୍ କରିବାକୁ ଚାହୁଁଛ, ପୁରା କ୍ୱିକ୍ ରିଭିଜନ୍, ସେମାନେ 2x ସ୍ପିଡ଼ରେ ଏ ଭିଡ଼ିଓକୁ ଦେଖିକି ତୁମେ ରିଭିଜନ୍ କରିପାରିବ। ବୁଝିହେଲା? ବାରମ୍ବାର ତୁମେ ରିଭିଜନ୍ କରିପାରିବ। କ୍ଲିୟର ନା କାହାର କିଛି ଡାଉଟ୍ ରହିଛି? ଦେଖ, ସମସ୍ତେ ବହୁତ ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଏଇ ଯାଏଁ ଡାଉଟ୍ ନଥିବ। କ୍ଲିୟର ଏତିକି? ଏବଂ ଦେଖ, ସବୁ ସବଜେକ୍ଟର ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଯେଉଁ ପିଲାମାନେ ମାନେ ଇଣ୍ଟରେଷ୍ଟ ଅଛ, ରିଭିଜନ୍ କରିବା ପାଇଁ ଚାହୁଁଛ, ସେମାନେ ଆସିକି ରିଭିଜନ୍ କରିପାରିବ। ଏତିକି କ୍ଲିୟର ନା କାହାର କିଛି ଡାଉଟ୍ ରହିଛି? ଓକେ, ଏତିକି କ୍ଲିୟର? ଟିକେ ସମସ୍ତେ ବୁଝିପାରିଲ? ଆଉ ଥରେ ଦେଖି ଚେକ୍ କଥା ଲାଷ୍ଟ କ୍ୱେଶ୍ଚିନ୍ଟାକୁ। ଲୁହର ଚାଟିରୁ ପାରାଦ୍ୱୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? କ'ଣ ଏଇଟା? ଜାତୀୟ ରାଜପଥ 42 ନା ଜାତୀୟ ରାଜପଥ 55, 57, 53? ଦେଖ, ମୋତେ ଲାଗୁଛି ଏଇଟା 53 ହବ ବୋଧେ। ହବ 53, ବୁଝିଲ? ଦେଖ, ଜାତୀୟ ରାଜପଥ 53, ଯେଉଁ NH 53 ରହିଲା, ଏଇଟା ଆମର କରେକ୍ଟ ଆନ୍ସର ହବ। କାରଣ NH 53ଟା ଆମର ଲୁହର ଚାଟିରୁ ପାରାଦ୍ୱୀପକୁ ସଂଯୋଗ କରୁଛି, ବୁଝିଲ? ଲୁହର ଚାଟିରୁ ଆସିବ ସମ୍ବଲପୁର, ସମ୍ବଲପୁର ଦେବଗଡ଼, ଦେବଗଡ଼ରୁ ତା ଯେଉଁ ତାଳଚେର, ତା ଚଣ୍ଡିଖୋଲ, ତାପରେ ଆସିବ ପାରାଦ୍ୱୀପ, ବୁଝିଲ? ଟୋଟାଲ 524.5 କିଲୋମିଟର। ଅବଶ୍ୟ କେତେ କିଲୋମିଟର ପଡ଼ିବନି, କିନ୍ତୁ କେଉଁଠି କେଉଁ ଜାଗା ସଂଯୋଗ କରୁଛି ଏଇଟା ପଡ଼ିବ। କ୍ଲିୟର ଦେଖି ତୁମେ ସବୁ କିଛି ତୁମେ ନିଜେ ନିଜେ ମନେ ରଖିଦେବ। ଭିଡ଼ିଓ କ୍ଲାସ୍ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖାବ ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.